ମୋ ବସ୍ରୁ ଠେଲିଦେଲେ କଣ୍ଡକ୍ଟର। ଗତକାଲି ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ମୋ ବସ୍ରେ ଯାତ୍ରା କରି ଆହତ ହୋଇଥିବା ନିର୍ମଳେନ୍ଦୁ ପରିଡ଼ା। ନିର୍ମଳେନ୍ଦୁ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନିର୍ମଳେନ୍ଦୁଙ୍କ ପୁଅ ଏନେଇ 16 ନମ୍ବର ବସ୍ ଏବଂ ଡ୍ରାଇଭର କଣ୍ଡକ୍ଟରଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ସିଏ ବାବା ଯେତେବେଳେ ବସ୍ରେ ବସିଲେ ଫାଷ୍ଟ ସିଆର୍ ଟକିଜ୍ରୁ, ତ ଯେତିକି ତାଙ୍କର ବିଲ୍ଟା କାଟିବା କଥା ହଂସପାଳ ଛକକୁ, ତାଠୁ ଅଧିକ ସେ 15 ଟଙ୍କା କାଟନ୍ତି, ତ ସେ 20 ଟଙ୍କା ନା 20 ଟଙ୍କା କାଟିଲେ। କାଟିଲା ବେଳେ ବାବା ତା ସହିତ ଆର୍ଗୁମେଣ୍ଟ କଲେ, 20 ଟଙ୍କା କ'ଣ ପାଇଁ କାଟିଲ? ନା ତୁମର ଯଦି କଟିଯାଇଛି ଆମେ ଦେଇଦେବୁ, ଏହା କହିଲେ। ଏହା କହିସାରିଲା ପରେ ଆସିଲେ। ଆସିଲା ପରେ ଆମ ହଂସପାଳ ଛକରେ ନ ଓହ୍ଲେଇକି ଆହୁରି ଆଗକୁ ନେଇଗଲେ, 60-70 ମିଟର ଖଣ୍ଡେ ଆଗକୁ ନେଇଯାଇଛନ୍ତି। ଆଗକୁ ନେଲେ ବାବା କହିଲେ, ଆମ ହଂସପାଳ ଛକରେ ନ ରଖି ଆଗକୁ କ'ଣ ପାଇଁ ନେଲ? ନା କି ସେମିତି ପାଟି କରନି, ତୁମକୁ ନହେଲେ ନେଇଯିବୁ ଇଆଡ଼େ ଲିଙ୍କ ରୋଡ଼ ନେଇଯିବୁ, ଆଉ ଏଠି ଓହ୍ଲେଇବୁନି। ଗାଡ଼ି ରଖିଲେନି। ତାପରେ ବାପାଙ୍କ ସହିତ ଯୁକ୍ତିତର୍କ କଲା। ଏମିତି ପେଲା ଠେଲା ଭିତରେ ଗେଟ୍ ପାଖରେ ହେଲା ଭିତରେ ସିଏ ପେଲି, ବାବା କହୁଛନ୍ତି କି ସିଏ ପେଲି ଦେଇଛି ବୋଲି। ପେଲି ଦେଲା ଭିତରେ ବାବା ପଡ଼ିଗଲା ଭିତରେ ତାଙ୍କ ଯେଉଁ ସେନ୍ସର ଡୋର୍ଟା ନା, ସେ ଡୋର୍ଟା ଅଧା ବଡ଼ିଟା ଯେତେବେଳେ ବାହାରି ପଳେଇ, ତା ସେନ୍ସରଟା ଯେତେବେଳେ ବନ୍ଦ ହେଇଯାଇଛି, ଗୋଡ଼ଟା ଲାଖି ଯାଇଛି, ସେ ଗାଡ଼ି ଉଡ଼େଇକି ନେଇଯାଇଛି, ଘୋଷାଡ଼ି ହେଇଯାଇଛି, ମାନେ ପାଦ ପାଖରୁ ଘୋଷାଡ଼ି ହେଇଯାଇଛି।
ହେଲେ ପ୍ରକୃତରେ କ'ଣ ଘଟିଥିଲା ମୋ ବସ୍ରେ, ଦେଖନ୍ତୁ ତାହାର ସିସିଟିଭି ଫୁଟେଜ। କ୍ରୁଟ୍ ପକ୍ଷରୁ ଏହି ସିସିଟିଭି ଫୁଟେଜ ଜାରି କରାଯାଇଛି। ଏହି ଫୁଟେଜ ହିଁ ବୟାନ କରୁଛି ଅଭିଯୋଗ ଆଣିଥିବା ଯାତ୍ରୀ ଜଣଙ୍କୁ ଠେଲି ଦିଆଯାଇଛି ନା ସେ ନିଜେ ଖସି ପଡ଼ିଛନ୍ତି। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଫୁଟେଜକୁ। ଏହି ଫୁଟେଜରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଭଳି ଯାତ୍ରୀ ଜଣଙ୍କ ମୋ ବସ୍ ଗାଇଡ୍ ବା କଣ୍ଡକ୍ଟରଙ୍କ ସହ ଯୁକ୍ତିତର୍କ କରୁଛନ୍ତି, ଏଭଳିକି ତାଙ୍କୁ ଟଣା ଓଟରା ମଧ୍ୟ କରୁଛନ୍ତି। ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ନିର୍ମଳେନ୍ଦୁଙ୍କ ଏଭଳି ବ୍ୟବହାରକୁ ବିରୋଧ କରୁଛନ୍ତି। ଠିକ୍ କିଛି ସମୟ ପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। କିଭଳି ବସ୍ର ଡୋର୍ ଖୋଲିବା ମାତ୍ରେ ବସ୍ରୁ ଖସି ପଡୁଛନ୍ତି ନିର୍ମଳେନ୍ଦୁ। ଏହି ଫୁଟେଜ ହିଁ ବୟାନ କରୁଛି ନିର୍ମଳେନ୍ଦୁ ଆଣିଥିବା ଅଭିଯୋଗ କେତେ ସତ, କେତେ ମିଛ। ଏହି ଘଟଣାରେ ପୋଲିସ କିଭଳି ତଦନ୍ତ କରୁଛି ତାହାକୁ ଅପେକ୍ଷା। Bureau report, BBM TV.